ବାଲେଶ୍ୱରରେ ଫକୀର ମୋହନ କଲେଜ ଅଧ୍ୟାପକଙ୍କ ନିର୍ଯ୍ୟାତନା, ନ୍ୟାୟ ପାଇବାରୁ ବଂଚିତ ହୋଇ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ। ଭୁବନେଶ୍ୱର ଏମ୍ସରେ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରାଜ୍ୟର ସୁପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ହେଉଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। ମାତ୍ର କଲେଜର ବିଇଡି ବିଭାଗ ମୁଖ୍ୟଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହୋଇ ଜନୈକ ଛାତ୍ରୀଙ୍କୁ ଶେଷରେ ମିଳିଥିଲା ଯୌନ ସମ୍ପର୍କର ଇସାରା। ଏହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଆପତ୍ତି ଜଣାଇବା ସହ ପୋଲିସର ଦ୍ୱାରସ୍ଥ ହୋଇଥିଲେ ବି ଶେଷରେ ନ୍ୟାୟ ପାଇବା ଆଶା ହରାଇ ଆତ୍ମାହୁତି ଭଳି ଚରମ ପଦକ୍ଷେପ ନେବାକୁ ଛାତ୍ରୀ ଜଣକ ବାଧ୍ୟ ହୋଇଛନ୍ତି। ସମ୍ପ୍ରତି ଛାତ୍ରୀ ଜଣକ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଜୀବନ ମରଣ ସହ ସଂଗ୍ରାମ ଚଳାଇଥିବା ବେଳେ ସମଗ୍ର ରାଜ୍ୟରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜ୍ୟ ସରକାର ଘଟଣାର ଗୁରୁତ୍ୱ ଉପଲବ୍ଧି ସହ ତୁରନ୍ତ କଲେଜର ଅଧ୍ୟକ୍ଷ ଓ ଅଭିଯୁକ୍ତ ଅଧ୍ୟାପକଙ୍କୁ ନିଲମ୍ବିତ କରିଥିବା ବେଳେ ପୋଲିସ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରିଛି। ପୀଡ଼ିତା ଜଣକ ଇଣ୍ଟିଗ୍ରେଟେଡ୍ ବିଇଡି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ତାଙ୍କ ଘର ଭୋଗରାଇ। ବାପା ଭୋଗରାଇ ମହିଳା କଲେଜରେ କିରାଣୀ ଭାବେ କାର୍ଯ୍ୟରତ। ଛାତ୍ରୀ ଜଣକ ବାଲେଶ୍ୱର ସହରର ବୈରାମନଗରଠାରେ ଏକ ଘରୋଇ ମେସ୍ରେ ରହି ପାଠ ପଢ଼ୁଛନ୍ତି। ବିଇଡିରେ ଆଡମିସନ୍ ନେବାଠାରୁ ବିଭାଗୀୟ ମୁଖ୍ୟ ଥିବା ଅଧ୍ୟାପକ ସମୀର ସାହୁଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ଛାତ୍ରୀଙ୍କ ଉପରେ। ସେବେଠାରୁ ବିଭିନ୍ନ ପ୍ରକାର ଆଳ ଦେଖାଇ ଛାତ୍ରୀଙ୍କୁ ସେ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। କେତେବେଳେ ଆନ୍ତରିକ ପରୀକ୍ଷାରେ ମାର୍କ କମ୍ ଦେବା ତ ପୁଣି କେତେବେଳେ ତାଙ୍କୁ ଅନୁପସ୍ଥିତ ଦେଖାଇବା। ପାରିବାରିକ ସମସ୍ୟା ଯୋଗୁଁ କିଛିଦିନ ଅନୁପସ୍ଥିତ ରହିଥିବାରୁ ବିଭାଗୀୟ ମୁଖ୍ୟ ତାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲେ। ଏଇଭଳି ନିର୍ଯାତନା ଧୀରେ ଧୀରେ ବଢ଼ି ଚାଲିବା ଦେଖି ଛାତ୍ରୀ ଜଣକ ଅଧ୍ୟାପକ ସାହୁଙ୍କୁ ଏ ବାବଦରେ ପଚାରିଥିଲେ। ତାଙ୍କଠାରୁ ଯାହା ଉତ୍ତର ପାଇଲେ, ସେଥିରେ ବିଚଳିତ ହୋଇ କଲେଜ ଅଧ୍ୟକ୍ଷ ଡକ୍ଟର ଦିଲୀପ ଘୋଷଙ୍କ ନିକଟରେ ସେ ଫେରାଦ ହୋଇଥିଲେ। ତେବେ କଲେଜ ଅଧ୍ୟକ୍ଷଙ୍କ ନିକଟରୁ କୌଣସି ଆଶ୍ୱାସନା ନ ପାଇ ଛାତ୍ରୀ ଜଣକ ଗତ ଜୁନ୍ 30 ତାରିଖ ଦିନ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଏହିଭଳି ଅଭିଯୋଗକୁ ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା ଓ ସହଦେବଖୁଣ୍ଟା ଥାନାଧିକାରୀ ଅଜୟ କୁମାର ମୁର୍ମୁ କଲେଜରେ ପହଞ୍ଚି ଅଧ୍ୟକ୍ଷ ଶ୍ରୀ ଘୋଷଙ୍କ ସହ ଆଲୋଚନା କରିଥିଲେ। କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଦ୍ୱାରା ଘଟଣାର ତଦନ୍ତ ସହ 5 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ ନେଇ ଅଧ୍ୟକ୍ଷ ଶ୍ରୀ ଘୋଷ ପ୍ରତିଶ୍ରୁତି ଦେଇଥିଲେ। ଗତ 1 ତାରିଖ ଦିନ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ଛାତ୍ରୀ ଜଣକ ଲିଖିତ ଅଭିଯୋଗ କରିଥିବା ବେଳେ ଗତ 2 ତାରିଖ ଦିନ ଅନ୍ୟ କିଛି ଛାତ୍ର କଲେଜ ଅଧ୍ୟକ୍ଷଙ୍କ ନିକଟରେ ଛାତ୍ରୀ ନିର୍ଯାତନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆରୋପପତ୍ର ଦେଇଥିଲେ। ତେବେ ଅଧ୍ୟକ୍ଷଙ୍କ ଟାଳଟୁଳ ଆଭିମୁଖ୍ୟକୁ ଦୃଷ୍ଟିରେ ରଖି ଛାତ୍ରୀ ଜଣକ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ଶେଷରେ ଶନିବାର ସକାଳେ ଛାତ୍ରୀ ଅଧ୍ୟକ୍ଷ ଶ୍ରୀ ଘୋଷଙ୍କ ଚ୍ୟାମ୍ବରକୁ ଯାଇ ତଦନ୍ତ ବାବଦରେ ପଚାରିବା ବେଳେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବିଇଡି ବିଭାଗୀୟ ମୁଖ୍ୟ ଅଧ୍ୟାପକ ଶ୍ରୀ ସାହୁଙ୍କୁ କ୍ଲିନ୍ ଚିଟ୍ ଦେଇଥିବା କହିଥିଲେ।
30 ତାରିଖରେ ଘଟଣା ମୋ ଲୋକ ଇଏକୁ ଆସିଥିଲା। 30 ତାରିଖ ଦିନ ଏମିତି ସେ କଥାଟି ଆରମ୍ଭ ହୋଇଥିଲା ଗୋଟେ ଛୋଟ କଥାରୁ। ଆମର ମିଡ୍ ସେମ୍ ପରୀକ୍ଷାରେ ଯେଉଁ ପିଲାମାନେ, ଯେଉଁମାନେ ବହୁତ ଅନୁପସ୍ଥିତ ରୁହନ୍ତି, ତାଙ୍କୁ ପ୍ରାୟ ଆମେ କହୁ ତାଙ୍କୁ ଆଲାଉ କରାଯାଏ ନାହିଁ ନୋଟିସ୍ ଦେଇକି, ପ୍ରାୟର ନୋଟିସ୍ ଦେଇକି। କିନ୍ତୁ ତା ପରବର୍ତ୍ତୀ ସମୟରେ ଆଉ ଗୋଟେ କିଛି ଦିନ କ୍ଲାସ୍ ଆସିଲା ପରେ ତାଙ୍କୁ ଆଲାଉ କରାଯାଏ। ପ୍ରାୟ କିଛି ଡିପାର୍ଟମେଣ୍ଟ ଚାଲୁ ରହେ, ଯେମିତି ଆମର କିଛି ଡିପାର୍ଟମେଣ୍ଟ କରନ୍ତି। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯେହେତୁ ଗୋଟେ ପ୍ରଫେସନାଲ୍ କୋର୍ସ, ସେଠି ଆଉ ଟିକେ ସେମାନେ ତାକୁ ଟିକେ ଷ୍ଟ୍ରିକ୍ଟ ଭାବରେ ସେଟାକୁ ନେଇଛନ୍ତି ବହୁତ। ଏଥର ନୁହେଁ, ଆଗରୁ ମଧ୍ୟ କରନ୍ତି ଯେ ସେମାନେ ୱିଥ୍ ମୋର ପରମିସନ୍ ମଧ୍ୟ ଦେଇଥିଲେ ଯେ ଯେଉଁମାନେ ବହୁତ ଆବସେଣ୍ଟ ରହୁଛନ୍ତି, ତାଙ୍କୁ ଆମେ କିଛି ସମୟ ଡିବାର କରିବା, କିଛି ଦିନ ରେଗୁଲାର ହେଲା ପରେ ପୁଣି ସ୍ପେଶାଲ ପରୀକ୍ଷା କରାଯାଏ। ତେଣୁ ଏଥର ମଧ୍ୟ ସେୟା ଥିଲା ଏବଂ ଖାଲି ସେଇ ଝିଅ ନୁହଁ, ପ୍ରାୟ 9 ଜଣଙ୍କ ପିଲାଙ୍କର ସେଇଭଳିଆ ଅନୁପସ୍ଥିତି କାରଣରୁ ସେ ସାର୍ ତାଙ୍କର ଏଇଟା ତାଙ୍କୁ ନୋଟିସ୍ ଦେଇଥିଲେ। କିନ୍ତୁ ଯେଉଁଦିନ ଏ ଘଟଣା ଘଟିଲା, ସେଇଦିନ ମେ ବି ସେଥିରୁ 5-6 ଜଣ ପିଲାଙ୍କୁ ସେ ଆଲାଉ କରାଯାଇଥିଲା। କିନ୍ତୁ ଏଇ ଝିଅଟି ଯେହେତୁ ଗଲା, ଇଏ ରିପିଟ୍ ମାନେ ବାରମ୍ବାର, ଆଗରୁ ମଧ୍ୟ ହେଇନଥିଲା ଆଉ ଏଥର ମଧ୍ୟ ସେଇଭଳିଆ ଥିଲା। ତେଣୁ ଯେହେତୁ ଏମାନେ ରିପିଟେଡ଼ଲି ତାର ହେଉଥିଲା, ତାଙ୍କୁ ହୁଏତ ସାର୍ ଆଲାଉ କରିନଥିଲେ, ଯାହା ଘଟଣା ସେଦିନ କୁହେ। ତାପରେ ସେ ଝିଅ ହୁଏତ ଆଗରୁ କ'ଣ ହେଇଥିଲା ତ ମୁଁ ଜାଣିନଥିଲି, କିନ୍ତୁ ଯାହା ବି ସେ ଏଇଥିରେ ସେ ମାନସିକ ଭାବରେ ଇଏ ହେଇକି ହୁଏତ ତାର ସାଙ୍ଗସାଥିକୁ ସେ କହିଛି। ତେଣୁ ଏଇଠି ହଠାତ୍ ସେଦିନ ଏମିତି ସେ ପିଲା ଝିଅ ଆସିଲା ଏବଂ କିଛି ପିଲା ମଧ୍ୟ ଆସିଥିଲେ। 30 ତାରିଖ କଥା ଯେ ଏମିତି ଘଟଣା। ତା ସହିତ ବର୍ତ୍ତମାନ ଅଲଗା କଥା ମଧ୍ୟ କହିଲେ ଯେ ସାର୍ ଆମକୁ ମାନସିକ ଯନ୍ତ୍ରଣା ଏମିତି 6 ମାସ ହେଲା ଦେଉଛନ୍ତି ଆଉ ସବୁ ଇଏ କରୁଛନ୍ତି। ତା ସହିତ ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ ଗୋଟେ ଇଣ୍ଡିକେସନ୍ ଗୋଟେ ସେ ଝିଅ କହିଲା ଯେ ମୋତେ ଏମିତି ଦେଖା ହେଇଥିଲା ଗୋଟେ ଗାର୍ଡ଼େନ୍ ପାଖରେ, ଆଉ ସେଠି ସେ ସାର୍ କହିଲେ ମୋତେ ଟିକେ ଫେଭର୍ ଦେଖେଇବୁ ଆଉ ସବୁ ଠିକ୍ ହେଇଯିବ, ଏମିତି କିଛି ଗୋଟେ ଝିଅ କହିଥିଲା, ମାନେ ଯେଉଁଟାକି ଇଣ୍ଡିକେଟ୍ କରୁଛି ଯେ କିଛି ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ ରିଲେଟେଡ଼ ଇଣ୍ଡିକେସନ୍। କିନ୍ତୁ ତାପରେ ଆମର ନିୟମ ଅନୁସାରେ ସେ ପିଲାମାନେ ଆଉ ଶୀଘ୍ର ଆପଣ ଆକ୍ସନ୍ ନିଅନ୍ତୁ। ସେଦିନ ହଠାତ୍ ଏଠି ଘେରି ବସିଲେ ମୋତେ, ପୋଲିସ ମଧ୍ୟ ଆସିଲେ ଆଉ ଯେ ଆଜି ସାରଙ୍କୁ ଶୀଘ୍ର ବଦଳି କରନ୍ତୁ, ନହେଲେ ଆମେ ଛାଡ଼ିବୁନି, ଏଇସବୁ ଜିନିଷ ସମସ୍ତଙ୍କୁ ଡକାନ୍ତୁ, ଏମିତି କିଛି ଉତ୍ତ୍ୟକ୍ତ ପିଲାମାନେ ସେଦିନ ମୋତେ ଏମିତି କହିଥିଲେ।
ଆଉ ତେଣୁ ପୁଲିସ ମାନେ ବି ଥିଲେ ଏଠି, ସବୁ କିଛି ଆଲୋଚନା ହେଲା। ଆଉ ତେଣୁ ତାପରେ ଆମର ଯେଉଁ ନିୟମ ଅନୁସାରେ ଆମେ କହିଲୁ ଯେ ଆମର ଗୋଟେ ନିୟମ ଅଛି, ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି। ସବୁ କଲେଜରେ ଯଦି କିଛି sexual related, specifically sexual harassment related ଯଦି କିଛି ଇସ୍ୟୁ ଆସୁଛି, ଷ୍ଟୁଡେଣ୍ଟ ହେଉ ବା ଟିଚର ଏଗେନଷ୍ଟ ହେଉ, ତାହେଲେ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟି ସେ ତାକୁ ତଦନ୍ତ କରିବ ଏବଂ କ'ଣ ହେଲା ପରେ ତାର ଆକ୍ସନ୍ ଯାହା ଗଭର୍ଣ୍ଣମେଣ୍ଟ ହେଉ ବା ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯାହା ବି ହେଉ ଥିଲା। ତେଣୁ ସେଇ ଅନୁସାରେ ଆମର କମିଟି ଆମର ଗଠନ ହେଇଥିଲା। କମିଟିରେ ଆମର କଲେଜର ତିନି ଜଣ ସିନିୟର ଅଧ୍ୟାପିକା ଥିଲେ, ତା ସହିତ ନନ୍ ଗେଜେଟେଡ଼ରୁ ମଧ୍ୟ ଦୁଇ ଜଣ ଥିଲେ, ପିଲା ପ୍ରତିନିଧି ତିନି ଜଣ, ପ୍ଲସ୍ ଆମ କଲେଜ ବାହାରୁ ମଧ୍ୟ ଜଣେ ପ୍ରତିନିଧି ଆମର ଥିଲେ। ତେଣୁ ସେମାନେ ତଦନ୍ତ, ସେମାନେ 15 ଦିନ ଟାଇମ୍ ମାଗିଥିଲେ। ତେଣୁ ଆମେ ମଧ୍ୟ ସେ 15 ମିନିଟ୍ ଟାଇମ୍ ଆମେ ଦେଇଥିଲୁ। ଆଉ ତେଣୁ କିନ୍ତୁ ତଥାପି ସେ ରିପୋର୍ଟ ସେମାନେ ପ୍ରାୟ 7 ଦିନ ପାଖାପାଖି ବିଭିନ୍ନ ପିଲା, ବିଭିନ୍ନ ଅଧ୍ୟାପକ ଅଧ୍ୟାପିକା ତାଙ୍କର ଯେଉଁ ବିଏଡ଼୍ ଡିପାର୍ଟମେଣ୍ଟର ବହୁତ ପିଲାଙ୍କ ଠାରୁ ବା ଯାହା ଯାହା ତାଙ୍କର ଇଏ ଅନୁସାରେ ସେମାନେ ସବୁ କରିଥିଲେ ଏବଂ ରିପୋର୍ଟଟା ମଧ୍ୟ ମୋର ହସ୍ତଗତ 2 ଦିନ ତଳେ ହେଇଥିଲା। ତେଣୁ ୟା ଭିତରେ ସେ ପିଲାମାନେ ଆସୁ, ଆମକୁ ଶୀଘ୍ର କରନ୍ତୁ, ଇଏ କରନ୍ତୁ, ଏମିତି ମୋତେ କହୁଥାନ୍ତି। ମୁଁ କହିଲି ରୁହ ଟିକେ, ଆମେ ଦେଖିବୁ, ତାକୁ ଆମେ ତର୍ଜମା କରିବୁ ଏବଂ ସେଇ ଅନୁସାରେ ଯାହା କରିବୁ। କିନ୍ତୁ ସେ ପିଲା ଆଜି ଆସିଥିଲା ଏବଂ ତାକୁ ମଧ୍ୟ ବହୁତ ସମୟ ବୁଝେଇଲି ଯେ ଏଇଟା ଜିନିଷ ଆମେ ଆସିଛେ, ଆମେ ଦେଖିବା, ଆମେ ଯେମିତି ଆଉ ଏଟାକୁ ଇଏ ନାହିଁ, ଆମେ ଦୁଇ ପକ୍ଷ ବସି କ'ଣ କରାଯିବ। ଏମିତି ସେ ତାକୁ 20 ମିନିଟ୍ ତାକୁ ବୁଝେଇଥିଲେ। ଅନଲି ଝିଅଟି ଏକୁଟିଆ ଥିଲା। ଆଉ କିନ୍ତୁ ତାପରେ ହଠାତ୍ ସେ ସମୀର ସାର୍ଙ୍କ କଥା କହିଲା। ସମୀର ସାର୍ ମଧ୍ୟ ଆଜି ଆସିଥିଲେ, ଛୁଟିରେ ଥିଲେ, କିନ୍ତୁ ତା ବାଲେଶ୍ୱର ଯେହେତୁ ଥିଲେ ଆସିଥିଲେ କିଛି ସମୟ ପରେ। ସମୀର ସାର୍ କହିଲେ ସେ ଝିଅର ବାପାକୁ ଡକାନ୍ତୁ। ଝିଅ କହିଲେ ନା, ବାପା ଆସିପାରିବେ ନାହିଁ। ଆଉ ତେଣୁ ତାପରେ ଝିଅ ପିଲାଟା ପଳେଇ ଯାଇଥିଲା। ତାପରେ ହଠାତ୍ ଆସିଲା, ସାର୍ ଆଜି ଯାହା କରିବା କଥା କରନ୍ତୁ, ଆଉ ମୁଁ ଆଉ ରହିପାରିବିନି, ଏମିତି ଗୋଟେ କହିକି ସେ ପଳେଇଲା।
ବିଚଳିତ ଅବସ୍ଥାରେ ଛାତ୍ରୀ ଜଣକ ସେଠାରୁ ବାହାରି ହଠାତ୍ ବ୍ୟାଗରେ ରଖିଥିବା ପେଟ୍ରୋଲ ନିଜ ଉପରେ ଢାଳି ନିଆଁ ଲଗାଇ ଦେଇଥିଲେ। ଜଳୁଥିବା ଅବସ୍ଥାରେ ସେ ଅଧ୍ୟକ୍ଷଙ୍କ ଚାମ୍ବରରୁ ଚାଲି ଚାଲି ପ୍ରାୟ 30 ମିଟର ଦୂର ବିଜ୍ଞାନ ଭବନ ସାମ୍ନାରେ ଟଳି ପଡ଼ିଥିଲେ। ସେଠାରେ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା।
ଯେତେବେଳେ ପଢା କଥା ଡିସ୍କସନ ଚାଲିଛି, ସେଇ ଟାଇମରେ ତାଙ୍କୁ ସେ ଫେଭର ମାଗିଛନ୍ତି। ଫେଭର ମାଗିବା ପରେ ଯେତେବେଳେ ସେ ମନା କରୁଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ଯେ ମାର୍କ କାଟି ଦିଆଯିବ, ଏକ୍ଜାମ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି ତାଙ୍କୁ, ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି।
ଅଭିଯୋଗ ବି ମଧ୍ୟ ସେ କରିଥିଲେ।
ଅଭିଯୋଗ ମଧ୍ୟ କରିଛନ୍ତି, ଅଭିଯୋଗ ବି ମଧ୍ୟ ବାର ବାର କରିଛନ୍ତି ଏଠାରେ।
ତ ଆଜି ଚରମ କଣ ଘଟଣା ଘଟିଲା ଆଜି?
ମୁଁ ଯେହେତୁ ବର୍ତ୍ତମାନ ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣାଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି।
ତାଙ୍କର ଯୋଉ ଇଣ୍ଟରନାଲ କମିଟି କଣ କେତେ ଦିନ ଭିତରେ ନିଷ୍ପତ୍ତି ନେଇଥିଲା, ସେମାନେ କଣ ବୁଝିଥିଲେ?
ସେମାନେ କହିଥିଲେ କି ଯେ 7 ଦିନ ଭିତରେ ନିଷ୍ପତ୍ତି ନେବେ, କିନ୍ତୁ ତାପରେ କଣ ହେଇଛି ସେଟା ମୁଁ ଠିକ ସେ ଜାଣିନି।
ଆଜି ଧାରଣାରେ ଥିଲେ?
ଆଜ୍ଞା।
ଆଜି ଧାରଣାରେ?
ଆଜ୍ଞା, ତାପରେ ଏଇ ଅବସ୍ଥା।
କଣ ଢାଳିକି ଲଗଉଛନ୍ତି, କଣ ଢାଳିଲେ ଦେହରେ?
ସେଇଟା ମତେ ଭଲସେ ଜଣା ନାହିଁ, ଯେହେତୁ ମୁଁ ସେଠି ପ୍ରେଜେଣ୍ଟ ନଥିଲି। କେସ୍ ହେବା ପରେ ହିଁ ମୁଁ ସେଠିକି ଉପସ୍ଥିତ ହେଇଛି, ମତେ ସେଇଟା ଭଲସେ ଜଣା ନାହିଁ। ତ ଏଫଏମ୍ କଲେଜ ଭିତରେ ଏଚଓଡି ଆମର ପ୍ରିନ୍ସିପାଲଙ୍କ ଚେମ୍ବର ପାଖରେ।
କାହା ନାଁରେ ଆଲିଗେସନ ଥିଲା, କୋଉ ଟିଚର ନାଁରେ?
ସମୀର ରଞ୍ଜନ ସାହୁ, ଯୋଉ ଆମର ଅଛନ୍ତି ଏଜୁକେସନର ଏଚଓଡି, ତାଙ୍କ ଉପରେ।
ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି ଆସି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ୍ ଦିଆଗଲା ପ୍ରିନ୍ସିପାଲଙ୍କ ଅଫିସରେ, ଘେରାଉ କରିଥିଲୁ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ୍ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ମୋଡ଼େଇଲା, ପିଲାମାନଙ୍କୁ ପ୍ରୋଭୋକେଟ୍ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ଼ ଷ୍ଟେପ୍ ନେବି, ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି।
ଆନ୍ଦୋଳନରେ ବସିଥାନ୍ତେ କି?
ଆମେ ଆଜି ଶେଷ ଥର ପାଇଁ ପ୍ରିନ୍ସିପାଲକୁ ପଚାରିଥାନ୍ତୁ ଯେ କାହିଁକି ଏଯାଏଁ 5 ଦିନ ସମୟ 30 ତାରିଖ ଦିନ ଦେଇଥିଲୁ, କିନ୍ତୁ ଆଜି 12 ତାରିଖ ହେଲାଣି, 12 ତାରିଖ ପର୍ଯ୍ୟନ୍ତ ବି ରିପୋର୍ଟ ମିଳିଲା ନାହିଁ। ଆମ ଆପ୍ଲିକେସନରେ ସମ୍ପୂର୍ଣ୍ଣ ରୂପେ 5 ଡେଜ୍ ମ୍ୟାଣ୍ଡେଟାରୀ ଥିଲା। ତାପରେ ବି ଯୋଉ ଘଟଣା ଘଟିଛି, ପ୍ରଥମତଃ ଆମ ପାଇଁ ସେ ଭଉଣୀର ଜୀବନ ମୂଲ୍ୟବାନ, ସେ ଭଉଣୀ ବଞ୍ଚିବା ଦରକାର। ଆଜି ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଲା ପରେ ଆମେ ସମସ୍ତେ ଧାରଣାରେ ବସିଥାନ୍ତୁ, କିନ୍ତୁ ଯୋଉ ସମୟରେ ସେ ପ୍ରିନ୍ସିପାଲ ଅଫିସ ଯାଇଥିଲେ, ସେ ସମୟରେ ଆମେ ସେ ଜାଗାରେ କେହି ନଥିଲୁ। କିଛି ଜଣ ଆମ କାର୍ଯ୍ୟକର୍ତ୍ତା କ୍ୟାମ୍ପସରେ ଥିଲେ, ଆମେ ଆଉ ସମସ୍ତେ ବାହାରେ ଥିଲୁ। ଆମେ ସମସ୍ତେ, ମୁଁ ବାହାରୁ ଶୁଣିକି ହିଁ ଆସିଲି। ପାଖରେ ଯୋଉ ଜଣେ ଜଣେ ପିଲା ବି ଥିଲେ, ଜ୍ୟୋତି ଭାଇ ବୋଲି, ଜ୍ୟୋତି ପ୍ରକାଶ ବୋଲି ଜଣେ +3 ଫାର୍ଷ୍ଟ ଇୟର ଛାତ୍ର, ସେ ତାଙ୍କୁ ବଞ୍ଚିବା ପାଇଁ ଯାଇକି ମଧ୍ୟ ସେ ବି କ୍ଷତାକ୍ତ ହେଇଛନ୍ତି, ତାଙ୍କର ସାମାନ୍ୟ ସ୍କିନ୍ ମଧ୍ୟ ବର୍ନ ହେଇଛି।
ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ସଦର ବିଧାୟକ ମାନସ କୁମାର ଦତ୍ତ ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ସହ ଉନ୍ନତ ଚିକିତ୍ସା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 90% ପୋଡ଼ିଯାଇଥିବା ଛାତ୍ରୀଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଜଳୁଥିବା ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା କରୁଥିବା ତୃତୀୟ ବର୍ଷ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ମଧ୍ୟ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଘଟଣା ସମ୍ପର୍କରେ ପ୍ରଚାର ହେବା କ୍ଷଣି ଫକୀରମୋହନ କଲେଜ ପରିସରରେ ଉତ୍ତେଜନା ବଢ଼ିଥିଲା। ପୋଲିସ ଟିମ୍ ସେଠାରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଅଧ୍ୟାପକ ସମୀର ସାହୁଙ୍କୁ ଉତ୍ତେଜିତ ଛାତ୍ରମାନେ ଆକ୍ରମଣ ପାଇଁ ଛକି ବସିଥିବା ବେଳେ ପୋଲିସ ଟିମ୍ ତାଙ୍କୁ ସୁରକ୍ଷିତ ଅବସ୍ଥାରେ ନିଜ ହେଫାଜତକୁ ନେଇଥିଲା। ପରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଧରି କଲେଜରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ଏଥିରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବାଲେଶ୍ୱର ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ ମଧ୍ୟ ସାମିଲ ହୋଇଥିଲେ। ଘଟଣାରେ ସଂଶ୍ଳିଷ୍ଟ ଅଧ୍ୟକ୍ଷଙ୍କ ସହ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟଙ୍କୁ ସେମାନେ ପଚରାଉଚରା କରିଥିଲେ। ଏହା ସହିତ ଛାତ୍ରୀଙ୍କ ଭାଇ, କିଛି ସହପାଠୀ ଓ ସେ ରହୁଥିବା ମେସ୍ର ରୁମ୍ମେଟଙ୍କ ନିକଟରୁ ମଧ୍ୟ ଘଟଣାର ପୂର୍ବସ୍ଥିତି ସମ୍ପର୍କରେ ସେମାନେ ଅବଗତ ହୋଇଥିଲେ।
କଲେଜ କର୍ତ୍ତୃପକ୍ଷ ବଡ଼ ଦାୟିତ୍ୱହୀନ ଭାବରେ ବ୍ୟବହାର କରିଛନ୍ତି। ମୁଁ ଆଗରୁ ବି ତାଙ୍କୁ 7-8 ଦିନ ତଳେ କହିଥିଲି, ଯେତେବେଳେ ସେ ମୋ ପାଖକୁ ଯାଇଥିଲା, ଏବଂ ତୁରନ୍ତ ତାଙ୍କୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ବା ବସାଇ ଦେବା ପାଇଁ ଛୁଟିରେ, ଲମ୍ବା ଛୁଟିରେ ବସ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ HOD ଭାବରେ କାମ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି। ପ୍ରିନ୍ସିପାଲ ହଁ ମାରିଥିଲେ, କିନ୍ତୁ ଏକଥାକୁ କାର୍ଯ୍ୟାନୁଷ୍ଠାନ କଲେନି, ଯାହାଫଳରେ ଆଜି ଗୋଟେ ଛାତ୍ରୀର ଜୀବନ ମରଣ ସମସ୍ୟା ଉପସ୍ଥିତ ହେଇଛି। ଆଜି ମଧ୍ୟ ଏହି ଘଟଣା ଘଟିବା ପରେ ମୁଁ ତୁରନ୍ତ ପ୍ରିନ୍ସିପାଲଙ୍କୁ ଚେଷ୍ଟା କରିକି ଫୋନ୍ରେ ପାଇଲିନି, ଏସ୍ପିଙ୍କ ସହିତ କଥା ହେଲି, ଏମ୍ସର ଡିରେକ୍ଟରଙ୍କୁ ଫୋନ୍ କରିକି ତାକୁ ଆଡ଼ମିସନ୍ ଟ୍ରିଟମେଣ୍ଟ ଦେବା ପାଇଁ କହିଲି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଲଗେଇଥିଲି କିନ୍ତୁ ସେ ଦିଲ୍ଲୀରେ ଅଛନ୍ତି, କଥା ହେଇପାରିଲିନି। ଏଠି ଆମେ ଯାହା ବସିଲୁ, ତାଙ୍କର ସାରା ତଦନ୍ତ ରିପୋର୍ଟ ମୁଁ ଗୋଟି ଗୋଟି ଅଧ୍ୟୟନ କଲି। ସେଥିରେ କେବଳ ସମୀର ଚାଳିଶା ଗାନ ହେଇଛି। ସେ ଜଣେ ମହାପୁରୁଷ, ଜଣେ ମହାମାନବ, ଏପରି କରି ସବୁ ଲେଖିଛନ୍ତି। ତଦନ୍ତ ରିପୋର୍ଟ ବାୟସ ବୋଲି ମୋର ଅନୁଭବ ହେଉଛି। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ଯେଉଁ କଥା ସବୁ ଲେଖିଛନ୍ତି, ଝିଅର ବାପର ଷ୍ଟେଟମେଣ୍ଟ, ସେଗୁଡ଼ିକ ଷ୍ଟେଟମେଣ୍ଟରେ ନାହିଁ। ମୁଁ ତାକୁ ସବୁ ପଢ଼ିକି ଶୁଣେଇଦେଲି ତାଙ୍କ ତଦନ୍ତ ଅଧିକାରୀମାନଙ୍କୁ ଯେ ଆପଣ ଯେଉଁ ରିପୋର୍ଟ ଲେଖିଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ ଯାହା ଲିଖିତ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ତାର କୌଣସି ସ୍ଥାନ ନାହିଁ। ତେଣୁ ଆପଣଙ୍କ ତଦନ୍ତ ନିଷ୍ପକ୍ଷତାପୂର୍ବକ ହେଇନାହିଁ ବୋଲି, ପକ୍ଷପାତିତାପୂର୍ଣ୍ଣ ହେଇଛି ବୋଲି ମୋର ଅନୁଭବ ହେଉଛି। ଏ ବିଷୟ ମୁଁ ସରକାରଙ୍କୁ ବି ଜଣାଇବି, ପ୍ରଶାସନକୁ ଜଣାଇବି।
ବର୍ତ୍ତମାନ କ'ଣ ଆକ୍ସନ୍ ହେଇଛି ନା?
ଆକ୍ସନ୍ ବର୍ତ୍ତମାନ ସମୀର ବାବୁଙ୍କୁ ନେଇ ନିଆଯାଇଛି। ଆଉ ଏ ବିଷୟରେ ହାୟର ଏଜୁକେସନ୍ ଡିରେକ୍ଟର ତଦନ୍ତ କରିବେ ବୋଲି ସ୍ଥିର ହୋଇଛି। ପ୍ରିନ୍ସିପାଲଙ୍କର ବହୁତ ଦାୟିତ୍ୱହୀନତା, କାରଣ ପ୍ରିନ୍ସିପାଲ ସେ ଆସିବା ପରେ ଆଜି ଯାହା ସେତିକି ସେ ମାନିଲେ, ସେ ତ ନାହିଁ କନଫର୍ମ କରିବା ପାଇଁ କ'ଣ କ'ଣ ଘଟିଛି ଆମେ ଜାଣିପାରୁନାହିଁ। ସେ ବାରମ୍ବାର ମିଛ କହିଲେ। ପ୍ରଥମେ କହିଲେ ଯେ ଯେତେବେଳେ ସେ ଝିଅ ଆସିଥିଲା ସେତେବେଳେ ସମୀର ବାବୁ ନଥିଲେ। ମୁଁ କହିଲି ସେ ଛୁଟିରେ ଅଛନ୍ତି। ତାପରେ ପ୍ରସଙ୍ଗରେ ମୁଁ ଜେରା କରୁ କରୁ ମାନିଲେ ଯେ ସମୀର ବାବୁ ବି ଥରେ ସେ ଆସିଥିଲା, ନଥିଲେ, ଦ୍ୱିତୀୟ ଥରକୁ ସେ ଆସିଥିଲେ। ସିକ୍ୟୁରିଟି ଗାର୍ଡ଼ ବି ସେ କଥା କହିଲା ଯେ ଦ୍ୱିତୀୟ ଥର ସମୀର ବାବୁ ଆସିଥିଲେ। ଆଉ ସମୀର ବାବୁ ତାକୁ ପଚାରିଲେ, ତୋ ବାପାଙ୍କୁ ନେଇକି ଆସିବୁ ଯା, ତୁମେ କାହିଁ ଆଲାଉ କଲ? ସମୀର ବାବୁ ଅଭିଯୁକ୍ତ, ଅଭିଯୋଗକାରିଣୀ ହେଲା ସୌମ୍ୟାଶ୍ରୀ ବିଶି, ସେ ତ କାହିଁ ପଚାରିବେ ତୋ ବାପାକୁ ନେଇକି ଆସିବୁ ଯା? ଇଏ ଗୋଟେ ଭୁଲ କଥା। ଦ୍ୱିତୀୟରେ ସେ କହିଲେ, ମୁଁ ତାକୁ କହିଲି ତଦନ୍ତ ରିପୋର୍ଟରେ ସେମିତି କିଛି ଆସିନି, ସମୀର ବାବୁଙ୍କ ବିରୁଦ୍ଧରେ କିଛି ଆସିଲାନି, ସେ କଥାଟା ମିଛ। ଜଣେ ମାଷ୍ଟରଙ୍କ ବିରୁଦ୍ଧରେ ଜଣେ ଛାତ୍ରୀ ମିଛ ଅଭିଯୋଗ କରିବାଟା ଗୁରୁତର କଥା, ଏଥିରେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ବି ଷ୍ଟେପ୍ ନେଇପାରନ୍ତି, ଆଉ ତାହେଲେ ତ ଆପଣ ଆତ୍ମହତ୍ୟା ପାଇଁ ଲାଇନ୍ ବତେଇ ଦେଲେ। ଆଉ କିନ୍ତୁ ଆମେ ସେପରି କିଛି କରିବୁ ନାହିଁ। ବୋଲେ ଆପଣ ମୁଁ କାଉନସେଲିଂ କଲି, it is not counselling. ତ କମ୍ପେଲ୍ କଲେ ତୁ ଯା ମରିବୁ, ଏଇଟା କାଉନସେଲିଂ ନୁହଁ। ତୋ ବିରୁଦ୍ଧରେ ଷ୍ଟେପ୍ ନିଆଯାଇପାରେ, ତେଣୁ ତୁ ଗୋଟେ କ୍ଷମା ମାଗିକି ଲେଖିଦେ, ନହେଲେ ଅସୁବିଧା ହେଇପାରେ। ଆମେ କିନ୍ତୁ ସେପରି କିଛି କରିବୁନି। ପଛକୁ କହୁଛନ୍ତି ଯାହା ସିଏ କହିଲେ ଏକତରଫା, ସେଥିରେ ସତ କେତେ ମିଛ କେତେ ଜାଣ, ସେତିକି ବି ମାରାତ୍ମକ। ତାକୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ଆଇନଗତ ଭାବରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ଅବଶ୍ୟ ହେବ, ସେଥିରେ କିଛି ଢିଲା ହେବ ନାହିଁ।
ମାନେ ଆଜି ଯେଉଁ ଆପଣ ଦେଖିଲେ, ଆପଣ ଭାବୁଛନ୍ତି କିଏ ପ୍ରକୃତ ଦୋଷୀ ଏଭଳି ଘଟଣା ଘଟିବାର?
ଦେଖନ୍ତୁ, ମୁଁ ଯାହା କହୁଛି ପାରିପାର୍ଶ୍ୱିକ ତଥ୍ୟ ଆଧାରରେ ମୁଁ ଗୋଟେ ଅନୁମାନ କରି କହୁଛି। ମୁଁ ତ କହିଲି ଏବେ ଯେ ପ୍ରଶାସନ ଲାଇଟ୍ ଡିଟେକ୍ସନ୍ କରେ, ମୁଁ ଏସ୍ପିଙ୍କୁ କହିଲି ଲାଇଟ୍ ଡିଟେକ୍ଟର ଆଣିକି ସମୀର ବାବୁଙ୍କର ପ୍ରିନ୍ସିପାଲଙ୍କର କରନ୍ତୁ, କାରଣ କେତେ ସତ କହୁଛନ୍ତି ସେଇଟା ଧରା ପଡ଼ିବ, ପୁରା ସାଇଣ୍ଟିଫିକ୍ ଟେକ୍ନୋଲୋଜି କରନ୍ତୁ। ତାପରେ ବି ମୁଁ ଯାହା ଅନୁମାନ କରୁଛି ଯେ ଏଥିରେ ପ୍ରିନ୍ସିପାଲଙ୍କର ବହୁତ ଦୋଷ ଅଛି, ସମୀର ବାବୁଙ୍କର ବି ଅଛି।
କୁହନ୍ତୁ।
ମ୍ୟାଡ଼ାମ୍, ଆଜି ଗୋଟେ ଘଟଣା ଘଟିଲା, ଆପଣ ଆସିଥିଲେ, କ'ଣ ଆଲୋଚନା ହେଲା? ଏଇ କମିଟିର ତଦନ୍ତ ଠିକ୍ ଥିଲା ନା ଆକୁ ନେଇକି ଆଉ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ସେ ଡିସ୍କସନ୍ ଚାଲିଥିଲା, ଯେଉଁ ଇଣ୍ଟରନାଲ କମିଟିଟା ବନିଥିଲା, କମ୍ପ୍ଲେଣ୍ଟସ୍ କମିଟି ବନିଥିଲା, ସେଥିରେ କିଏ କିଏ ମେମ୍ବର୍ସ ଥିଲେ, କ'ଣ କ'ଣ ଡିସ୍କସନ୍ ହେଇଥିଲା, କେଉଁମାନଙ୍କୁ ମାନେ ଯେଉଁ ପିଲାଟାର ଥିଲା ଗୋଟେ କମ୍ପ୍ଲେଣ୍ଟ ଥିଲା, ସେଇଟାକୁ ଗୋଟେ ଇନଭେଷ୍ଟିଗେସନ୍ କରାଯାଇଥିଲା। ତ ସେଇଟା ଇଣ୍ଟରୋଗେସନ୍ ହେଉଥିଲା କି କିଏ କିଏ ମେମ୍ବର୍ସ ଥିଲେ, ସେମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ।
ପ୍ଲସ୍ ଯେଉଁ ଛୁଆ ଆମ ଭିକ୍ଟିମ୍ର ଭାଇ ବି ଥିଲେ ସେ, ଆଉ ବାକି କଲେଜର ଜଣେ ଦୁଇ ଜଣ ପିଲା ବି ଥିଲେ। କ'ଣ କ'ଣ ହେଇଥିଲା ସବୁ ଡିଟେଲ୍ସ ଡିସ୍କସନ୍ ହେଉଥିଲା।
ମ୍ୟାଡ଼ାମ, ଯଦି କମିଟିର ତଦନ୍ତ ଉପରେ ଟିକେ ସନ୍ଦେହ ଆସୁଛି, ତେଣୁ ପୁଣି ଥରେ କିଛି ପଚରା।
ହଁ, ଡେଫିନେଟଲି ଏଇଟା ପୁରା ଇନଭେଷ୍ଟିଗେସନ୍ ହେବ। ଏଇଟା ତ ପୁରା ଆମେ ଡିଟେଲ୍ସ ସବୁ ଏଭିଡେନ୍ସେସ୍ ଯାହା ଅଛି, ୱିଟନେସେସ୍ ଯାହା ଅଛନ୍ତି, ସମସ୍ତଙ୍କୁ କରିବେ। ଏଇଟା ମାନେ ପୋଲିସ ତରଫରୁ ଇନଭେଷ୍ଟିଗେସନଟା ଡେଫିନେଟଲି ହେବ।
କଲେଜରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଗୋଟେ ଭଲ ଶିକ୍ଷଣୀୟ
ସୁରକ୍ଷା?
ହଁ, ସେଇଟା ଯେ ଆଜି ଆମେ ଜାଣିଲୁ କି ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିଟା ସବୁ ଇନଷ୍ଟିଟ୍ୟୁସନରେ ରହିବା କଥା, ସେ ବିଷୟରେ ସମସ୍ତେ ଆୱେର୍ ନଥିଲେ।
ପରିବେଶ?
ତ ଆମେ ଚେଷ୍ଟା କରିବୁ କି ଆଉ ଥରେ ଆସିକି କଥା ହେବୁ ଯେ କେମିତି ସେ ଗୋଟେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଥାଏ ବୋଲି ସବୁ ପିଲାମାନଙ୍କୁ ନେଇକି ଗୋଟେ ଛୋଟ କ୍ୟାପାସିଟି ବିଲ୍ଡିଂଟେ କରାଯାଉ। ପିଲାମାନେ ସମସ୍ତେ ଜାଣିବା ଦରକାର, ତାଙ୍କର ଏଇଟା ଗୋଟେ ରାଇଟ୍ ଅର୍ ଏଣ୍ଟାଇଟଲମେଣ୍ଟ ଅଛି, ସେ ବିଷୟରେ ସେମାନେ ଜାଣନ୍ତୁ ବୋଲି, ମାନେ କେମିତି କ୍ୟାପାସିଟି ବିଲ୍ଡିଂଟେ କରିବେ ସେ ବିଷୟରେ ମୁଁ ଫଲୋଅପ୍ କରିବି ସେଇଟା। ଠିକ୍ ଅଛି।
ସମସ୍ତଙ୍କୁ ପ୍ରାଥମିକ ସ୍ତରରେ ଜେରା ପରେ ଘଟଣାରେ ସିଧାସଳଖ ସମ୍ପୃକ୍ତି ଥିବା ଅଧ୍ୟାପକଙ୍କୁ ଗିରଫ କରାଯାଇଥିବା ଏସ୍ପି ଶ୍ରୀପ୍ରସାଦ ଗଣମାଧ୍ୟମକୁ ଜଣାଇଛନ୍ତି। ଘଟଣାର ବିସ୍ତୃତ ତଦନ୍ତ ସହ ଏଥିରେ ସିଧାସଳଖ ବା ପରୋକ୍ଷ ଭାବେ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ 30 ତାରିଖ, ଗତ 30 ତାରିଖକୁ ଗୋଟେ ଅଭିଯୋଗ ଦିଆହେଇଥିଲା, ଏଇ ଯେ ଆମର ଯେ ଆଜି ଆଟେମ୍ପ୍ଟ ଟୁ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ତି, ତ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟିକୁ ଦିଆହେଇଥିଲା। ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟିର ତର୍ଜମାର କ'ଣ ଫାଇଣ୍ଡିଙ୍ଗ ବାହାରିছে, ସେମାନେ କ'ଣ ତାଙ୍କର ଇନକ୍ୱାରି ରିପୋର୍ଟ ସବମିଟ୍ କରିଛନ୍ତି ପ୍ରିନ୍ସିପାଲ ମହୋଦୟକେ, ସେଗୁଡ଼ା ଉପରେ ଆମେ ଇନକ୍ୱାରି କରୁଛୁ। ଆମେ ଏବେ ଯାଇ ଯେ ପ୍ରାଇମା ଫେସି ଯେ ଆକ୍ୟୁଜ୍ ଅଛନ୍ତି, ଯେ ଟିଚର ଅଛନ୍ତି, ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆର୍ ବି ସବୁ ଦିଗରେ ଆମର ସ୍ପେଶାଲ ଟିମ୍ ଗଠନ କରାହେଇଛି ଅଲଗା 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 ପାର୍ଟ ଅଫ୍ the investigation ପାଇଁ। ଯାହାର ଯାହାର ଫଲ୍ଟ, ଯାହାର ଯାହାର ଲେଖନା ବାହାରିବେ, ସମସ୍ତଙ୍କର ଉପରେ ଆକାଉଣ୍ଟେବିଲିଟି ଫିକ୍ସ କରାହେବ। ଏବେ ପ୍ରାଇମା ଫେସି ଯେ ଟିଚର ଅଛନ୍ତି, ହଁ, ତାଙ୍କେ ଆରେଷ୍ଟ କରାହେଇଛି। ଆଉର ବି ଯାହାର ଯାହାର ପ୍ରାଇମା ଫେସି ବାହାରିବେ, ଯାହାର ଯାହାର ଯେବେ ଯେବେ ଇନକ୍ୱାରିରେ କନକ୍ଲୁଜନକୁ ଦିଗରେ ଆମେ ଆସିବୁ, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବ। ଏଇଟା ଗୋଟେ ମାନେ ଏମିତି ଗୋଟେ ମ୍ୟାଟର ଯେଟାକି ବହୁତ ମେଣ୍ଟାଲ ହାରାସମେଣ୍ଟର ମ୍ୟାଟର। ତ କେନ୍ କେନ୍ ଭାବରେ ମେଣ୍ଟାଲ ହାରାସମେଣ୍ଟ ହେଇଥିଲା, ସେଗୁଡ଼ା ଉପରେ ଆମେ ତର୍ଜମା କରୁଥିଲୁ। ଆମର ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର କ'ଣ କ'ଣ ଫାଇଣ୍ଡିଙ୍ଗ ଅଛି, ସେଇ ଭିତରେ ବି ବହୁତ ଜଣ ମାନେ ରହିଛନ୍ତି, 6 ଜଣ ଟିଚର ଅଛନ୍ତି ଆଉ 3 ଜଣ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ତ ତାଙ୍କର କ'ଣ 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 ମାନେ ଭାଗ୍ୟ ଥିଲା, ତାଙ୍କର ସବମିଶନ କ'ଣ କ'ଣ ଥିଲା କମିଟିକୁ, ସବୁ ଜିନିଷ ଉପରେ ଆମର ଇନକ୍ୱାରି ଚାଲୁଛି। ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ପାଖରେ କମ୍ପ୍ଲେଣ୍ଟ ଯାଇଥିଲା 30/6କୁ। ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଜଣାଇଥିଲେ ଆମକୁ କି 5 ଦିନ ଭିତରେ ସେମାନେ ଇଣ୍ଟରନାଲି ଇନକ୍ୱାରି କରିକି ପୁଲିସକୁ ଜଣାଇବେ। ଲେକିନ୍ ପୁଲିସ ତାପରେ ପଚାରିଥିଲା କି ଏବେ ଯାଇ ଆପଣ ଜଣାଇଲେ ନାହିଁ, ତ ସେମାନେ ମାନେ as soon as possible inquiry submit କରିବାର ଥିଲେ, ବଟ୍ ଆଜି ଯାଇ ସବମିଟ୍ କରିନଥିଲେ। ସେଟା ପାଇଁ ହିଁ ଆମେ ଫର୍ଷ୍ଟ ଆମର ଯେଉଁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ଉପରେ କି why internal complaint committee ଆଜି ଯାଇ ଏବେ ଯାଇ ଆମକୁ କୌଣସି ବି ରିପୋର୍ଟ ସବମିଟ୍ କରିନାହିଁ, ଆଉ ଯଦି ରିପୋର୍ଟ କ'ଣ ବନାଇଛନ୍ତି ତ ସେ ରିପୋର୍ଟରେ କ'ଣ ଅଛି, ସେଗୁଡ଼ା ଉପରେ ଆମର ତର୍ଜମା ଚାଲୁଛି। କେହୁ କାହାର ପାଇଁ ଉଦ୍ୟମ କରିବେ କ'ଣ ଲାଭ ନାହିଁ। ଆମେ ଆମର ଇଣ୍ଡିପେଣ୍ଡେଣ୍ଟ ଫେୟାର ଇନଭେଷ୍ଟିଗେସନ୍ ଚାଲୁଛି। ଯାହାର ଯାହାର ଲେକୁନା ବାହାରିବେ, ଚାହେ କୌଣସି ବି ଡିପାର୍ଟମେଣ୍ଟ ହଉ, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ CCTV footage verify କରୁଛୁ, DVR ବି ଆମର ପାଖରେ ଅଛି। ସେଟା ଭେରିଫାଇ କରି ସାରିଲା ପରେ we will come to a conclusion.
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।